ତ ସୋସିଆଲ ମିଡ଼ିଆରୁ ଗୋଟେ ପ୍ରକାର ନ୍ୟୁଜ୍ ଆସୁଛି କି ମିଠୁ ଭାଇ ବଦଳିଯିବେ। ତ ମିଠୁ ଭାଇ କେମିତି ବଦଳିଯିବେ, କ'ଣ ବଦଳିଯିବେ, କ'ଣ କ'ଣ ହେବ, ତା ରିଜନ୍ କ'ଣ ନାହିଁ, ଏଗୁଡ଼ାକ ସୋସିଆଲ ମିଡ଼ିଆରେ ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ କେଉଁଠି କେଉଁଠି। ତ ଦେଖନ୍ତୁ, ପୁରା ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ, ମିଠୁ ଭାଇ କେମିତି ବଦଳିଯିବେ ଆଉ କ'ଣ ହେଉଛି, ଆଉ ଆଜିର ଲାଷ୍ଟ ଷ୍ଟୋରି ରିଭ୍ୟୁ କେମିତି କ'ଣ ହେଉଛି, ତ ଆଜିର ସିରିଏଲରେ କ'ଣ ଅପଡ଼େଟ୍ ରହିଛି, ତ ଟୋଟାଲ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଦେଇ। ସେତିକି ଟାଇମ୍ରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ମିଶିବା ଏ ଛୋଟିଆ ଇଣ୍ଟ୍ରୋ ପରେ। ତ ଆପଣମାନେ ଜାଣିଥିବେ କି ତାଙ୍କର ଏବେ ଯେଉଁ କି ଆକ୍ସିଡେଣ୍ଟ ହେଇଥିଲା, ତ ସେଇଟା ମିଛ କଥା ବି ଥିଲା। ଆପଣମାନେ ପୁରା ଜାଣିଲେ। ମିଠୁ ଭାଇ ନିଜେ ତାଙ୍କ ସୋସିଆଲ ମିଡ଼ିଆରେ, ତାଙ୍କ ସୋସିଆଲ ହ୍ୟାଣ୍ଡେଲ୍, ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କେ କହିଥିଲେ କି ମୋର ଚୁଛାରେ ମିଛ କଥା କହୁଥିଲେ। ତ ଏଇଗୁଡ଼ା ସବୁ ଜାଣିଛନ୍ତି ଆପଣମାନେ। ତ ସିରିଏଲ୍ ଉପରେ ଦେଖନ୍ତୁ, ସିରିଏଲ୍ ବହୁତ ସାରା କ୍ରିଏଟିଭିଟି ହେଇଯାଇଥିଲା। ସିରିଏଲ୍ର ପ୍ରକାର ଆପଣ ଭିଡ଼ିଓ ସବୁ ଦେଖି ସାରିଥିବେ, ପୁରା ସିରିଏଲ୍ ଆପଣମାନେ ପୁରା ଦେଖି ସାରିଥିବେ। ତ ଏବେ ଫଟାଫଟ ଅପଡ଼େଟ୍ କି ମିଠୁ ଭାଇ ବଦଳିଛି, ମିଠୁ ଭାଇ ବଦଳିବାର ଚାନ୍ସ ମୋ ମାନେ କି ଆପଣମାନେ ଯଦି ମୋ ତଳେ କମେଣ୍ଟ କରୁଛନ୍ତି ଆଉ ଏ ଭିଡ଼ିଓକୁ ବହୁତ ପ୍ରକାର ଲାଇକ୍ କରୁଛନ୍ତି, ତ ଦେଖନ୍ତୁ, ପୁରା ଭିଡ଼ିଓଟାରେ ପୁରା ଯଦି ଆପଣମାନେ ଲାଇକ୍ କରିବେ, ତ ମିଠୁ ଭାଇ ନିଶ୍ଚୟ ମୁଁ ଏଇଟା ତାଙ୍କ ଇନଷ୍ଟାଗ୍ରାମକୁ ମୁଁ ସେଣ୍ଡ କରିବି। ତ ଭାଇ, ତୁମ ଏତେ ଗୁଡ଼ାକ ଆପଣମାନଙ୍କୁ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ ଭାଇ, କେମିତି କ'ଣ କରିବି, କେମିତି ରିଟର୍ନ ଆସିବେ, ଆପଣମାନେ ତାଙ୍କ ଅଫିସ୍ କି ବି ମୁଁ ସେଣ୍ଡ କରିବି। ତରଙ୍ଗ ଯେଉଁ ଅଫିସିଆଲ ତାଙ୍କର ଅଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଶହେ ଶହେ ସଂଖ୍ୟାରେ କମେଣ୍ଟ କରନ୍ତୁ, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ମିଠୁ ଭାଇ ବଦଳିବାର ସମସ୍ତେ କହୁଛନ୍ତି ମିଠୁ ଭାଇ ବଦଳିଯିବେ, ମିଠୁ ଭାଇ ବଦଳି। ଆରେ ମିଠୁ ଭାଇ ଯଦି ବଦଳିଯିବେ ତ ସିରିଏଲର କ'ଣ ଅବସ୍ଥା ହେବ? ତ ମୁଁ ନିଜେ ବି ବିଲିଭ୍ କରିପାରୁନି। ତ ମୁଁ ସବୁବେଳେ ସିରିଏଲ୍ ଦେଖେ, କାହିଁକିନା ଆପଣମାନଙ୍କ ଅପଡ଼େଟ୍ ପାଇଁ ମୁଁ ସିରିଏଲ୍ ଦେଖେ। ତ ଦେଖନ୍ତୁ, ଏଇ ସୋସିଆଲ ମିଡ଼ିଆ ବିଷୟରେ ଆପଣ ତ ଜାଣିଥିବେ କି ଯିଏ ଯେଉଁଟା ବି ଲେଖିକି ପକାଇ ଦେଉଛନ୍ତି। ତ ମିଠୁ ଭାଇ ରିସେଣ୍ଟଲି ମୁଁ ଇନଷ୍ଟାଗ୍ରାମରେ ମେସେଜ୍ କରିଛି, ଭାଇ ଆପଣ ବଦଳି ଯାଉଛନ୍ତି ନା କ'ଣ କି ମୁଁ ଆପଣମାନେ ଯଦି ଏ ଭିଡ଼ିଓକୁ ପୁରା 100ରୁ 100 ଯଦି ଲାଇକ୍ କରିବେ, ତ ମାନେ ଏ ଭିଡ଼ିଓଟି ସେୟାର କରିବି, ତ ମିଠୁ ଭାଇକି ଜଣେଇବି, ଭାଇ ତୁମେ ଦେଖନ୍ତୁ ଭାଇ, ତାଙ୍କ ନିଲେଶ ପ୍ରଧାନ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ନିଶ୍ଚୟ ସେୟାର କରିବି। ତ ଭାଇ ଆପଣ ପ୍ଲିଜ୍ ରିଟର୍ନ ଆସନ୍ତୁ। ତ ତାପରେ ତାଙ୍କ ଦିକି କ'ଣ କରାଯାଇଥିଲା ଜାଣିଛ ଆପଣମାନେ? ତ ତାଙ୍କ ଦିକି ଯେଉଁ ସେଇ କିଛି ଦିନ ତଳେ ତ ତାଙ୍କ ଦିକି ମାରି ଦିଆଯାଇଥିଲା, ଏଇ କରାଯାଇଥିଲା, ସେଇ କରାଯାଇଥିଲା। ତ ଦେଖ, ଇନଷ୍ଟାଗ୍ରାମ ଷ୍ଟୋରିରେ ତାଙ୍କେ ମିଠୁ ଭାଇ ନିଶ୍ଚୟ ଆସିଥିଲେ, ତାଙ୍କେ ଆସିକି ଲାଇଭ୍ ଆସିକି କହିଥିଲେ କି କାଇଁ ଭାଇ ମୋତେ ଏମିତି କରୁଛ, ମୋ ଫ୍ୟାନ୍ ମାନେ ଖରାପ ଭାବିବେ, ମୋର ଅସୁବିଧା ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଆପଣମାନେ ସୋସିଆଲ ମିଡ଼ିଆ ମିଠୁ ଭାଇ ମରିଗଲା ବୋଲି କହୁଛନ୍ତି, ମିଠୁ ଭାଇ ବଦଳିଯିବ ବୋଲି କହୁଛନ୍ତି, ଏଗୁଡ଼ାକ ସବୁ ଫ୍ରଡ଼୍। ତ ଚାଲନ୍ତୁ, ମିଠୁ ଭାଇ ବିଷୟରେ ଜାଣିଲେ। ମିଠୁ ଭାଇ ନିଶ୍ଚୟ ଆସିବେ। ଯଦି ଆସିବେ, ଆପଣମାନଙ୍କର କମେଣ୍ଟ ଦ୍ୱାରା ନିଶ୍ଚୟ ମିଠୁ ଭାଇକି ଆମେ ମାଗିବୁ କି ଭାଇ କ'ଣ ଅପଡ଼େଟ୍ଟା ଆପଣ ଇନଷ୍ଟାଗ୍ରାମରେ ପ୍ଲିଜ୍ ପୋଷ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଫଟାଫଟ ସିରିଏଲର ଅପଡ଼େଟ୍ ଜାଣିବା। ସିରିଏଲ୍ ଅପଡ଼େଟ୍ ଉପରେ ଅଛି ଭାଇ। ଦେଖନ୍ତୁ, ମୋ ଭାବନା କହୁଛି କି ମୁଁ ସିରିଏଲ୍ ବିଷୟରେ ଏବେ ଆଉ କିଛି କହିବିନି, କାହିଁକିନା ମୁଁ ସିରିଏଲ୍ ବିଷୟରେ କହିଲେ ମାନେ ବକବାସ ଲାଗିବ। ଏବେ 3 ମିନିଟ୍ ମିଠୁ ଭାଇ ଉପରେ ଏକା ମୁଁ ବହୁତ କିଛି କହିଲି। ତ ମିଠୁ ଭାଇ ଭଲ, ମିଠୁ ଭାଇ ରିଟର୍ନ ଆସିବେ। ତ ଚାଲନ୍ତୁ, ମୁଁ ସିରିଏଲ୍ ବିଷୟରେ କହିଦେଉଛି। ସିରିଏଲ୍ ଭାଇ ଆପଣ ଯଦି ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ ସିରିଏଲ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି ଆପଣମାନଙ୍କ ଶୁଭ।